ବିଶ୍ଵ ନୃତ୍ୟ ଦିବସ ନୃତ୍ୟଶ୍ରି ଅନୁଷ୍ଠାନ ପକ୍ଷରୁ ପାଳିତ। ଖୋର୍ଦ୍ଧା ଜଟଣୀ ବ୍ଲକ ନୃତ୍ୟଶ୍ରି ଅନୁଷ୍ଠାନ ପକ୍ଷରୁ ଆଜି ସନ୍ଧ୍ୟା ୭ ଘଟିକା ସମୟରେ ବିଶ୍ଵ ନୃତ୍ୟ ଦିବସ ବହୁ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଶ୍ରୀ ତ୍ରିଲୋଚନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ବିଶ୍ଵ ନୃତ୍ୟ ଦିବସ କାର୍ଯ୍ୟକ୍ରମରେ ବିଦୁଷୀ ଗୁରୁ ଶ୍ରୀମତୀ ପୁଷ୍ପିତା ମିଶ୍ର, ବିଦୁଷୀ ଗୁରୁ ଶ୍ରୀମତୀ ମିନତି ପ୍ରଧାନ, ବିଦୁଷୀ ଶ୍ରୀମତୀ ରୋମା ଦାସ ମହାପାତ୍ର, ଶ୍ରୀଯୁକ୍ତ ଅଂଶୁମାନ ମିଶ୍ର, ସମାଜସେବୀ ଶ୍ରୀଯୁକ୍ତ ଭରତ ଚରଣ ବେହେରା ଓ ମର୍ଦ୍ଦଳ ଗୁରୁ ଶ୍ରୀଯୁକ୍ତ ରାମଚନ୍ଦ୍ର ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ନିଜ ବକ୍ତବ୍ୟରେ ବିଶ୍ଵ ନୃତ୍ୟ ଦିବସର ଉପକାରିତା ଉପରେ ନୃତ୍ୟ ଛାତ୍ରୀମାନଙ୍କୁ ଆଲୋକପାତ କରାଇଥିଲେ। ନୃତ୍ୟଶ୍ରୀ ଅନୁଷ୍ଠାନର ପ୍ରତିଷ୍ଠାତା ଓ ସମ୍ପାଦିକା ଗୁରୁ ଶ୍ରୀମତୀ ଚିନ୍ମୟୀ ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ନୃତ୍ୟ ଅନୁଷ୍ଠାନର କନିଷ୍ଠ ଓ ବରିଷ୍ଠ ବିଦ୍ୟାର୍ଥୀମାନେ ଓଡ଼ିଶୀ, ସମ୍ବଲପୁରୀ ଆଦି ନୃତ୍ୟ ପରିବେଷଣ କରି ଅତିଥିମାନଙ୍କୁ ମୁଗ୍ଧ କରିଥିଲେ। ଏଥିସହ ଅତିଥିଙ୍କ ଠାରୁ ଆଶୀର୍ବାଦ ନେଇଥିଲେ। ଅନୁଷ୍ଠାନର ସହ ସମ୍ପାଦିକା ଶ୍ରୀମତୀ ସୁଚିସ୍ମିତା ରାଉତରାୟ କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ସୁଚାରୁ ରୂପେ ସମ୍ପନ୍ନ ହୋଇଯାଇଛି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ନମସ୍କାର, ମୁଁ ମିନତି ପ୍ରଧାନ, ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଆଜି ନୃତ୍ୟଶ୍ରୀ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ କୁ ଚିନ୍ମୟୀ ମହାନ୍ତିଙ୍କ ଦ୍ୱାରା ନିମନ୍ତ୍ରିତ ହୋଇକି ଆସିଛି। ଚିନ୍ମୟୀଙ୍କ ଏଇ ଇନଷ୍ଟିଚ୍ୟୁସନ୍ଟି ଖୁବ୍ ଭଲ ଲାଗିଲା। ପିଲାମାନେ ବହୁତ ଉଚ୍ଚକୋଟୀର କଳାକାର ଆଉ ବହୁତ ଭଲ ନୃତ୍ୟ ପ୍ରଦର୍ଶନ କଲେ। ନାଚ ଗୋଟେ ଆନନ୍ଦର, ଉଲ୍ଲାସର ଜିନିଷ ଏବଂ ତା ସହିତ ଆଧ୍ୟାତ୍ମିକ ଚେତନା ସହିତ ଜଡ଼ିତ। ଆଜି ୱାର୍ଲଡ଼ ଡ୍ୟାନ୍ସ ଡେରେ ଏହି ଅନୁଷ୍ଠାନରେ ପିଲାମାନେ ବହୁତ ସୁନ୍ଦର ନୃତ୍ୟ ପରିବେଷଣ କଲେ। ଚିନ୍ମୟୀ ମହାନ୍ତି ଏହି ନୃତ୍ୟ ଅନୁଷ୍ଠାନର ଡାଇରେକ୍ଟର ଏବଂ ଯାହା ମୁଁ ଦେଖିଲି, ଖୁବ୍ ଭଲ ଶିକ୍ଷାଦାନ କରିଛନ୍ତି ପିଲାମାନଙ୍କୁ। ଆଗକୁ ଏଇ ଇନଷ୍ଟିଚ୍ୟୁସନର ଉତ୍ତରୋତ୍ତର ଉନ୍ନତି ହେଉ, ଏହି କାମନା କରୁଛି। ଓଡ଼ିଶୀ ନୃତ୍ୟ ଏହା ଜଗନ୍ନାଥ ସଂସ୍କୃତିରୁ ଆନିତ ଆମର ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ। ନୃତ୍ୟ କେବଳ ଯେ ଓଡ଼ିଶା ବୋଲି ନୁହଁ, ଏହା ବହୁତ ପୁରାତନ। ଯେମିତି କୁହନ୍ତି, ଶିବ ପାର୍ବତୀଙ୍କ ନୃତ୍ୟଶିଳ୍ପୀ ଥିଲେ, ତାପରେ ଭରତମୁନି ଏହାକୁ ନୃତ୍ୟ ଏହାକୁ ଆହୁରି ଆଗକୁ ଆଗକୁ ନେଲେ, ଯାହାକି ଏବେ ଲୋକ ସମାଜକୁ ଆସିଛି। ନାଚ କଲେ ମନ ବି ଖୁସି ରହେ, ଆଧ୍ୟାତ୍ମିକ ଚେତନା ସହିତ ବି ଜଡ଼ିତ ହୁଏ, ଏକ୍ସରସାଇଜ୍ ହୁଏ ଏବଂ ଦେହ ବି ସୁସ୍ଥ ରହେ। ଗୋଟେ ନୃତ୍ୟଶିଳ୍ପୀ ବହୁତ ଆଗକୁ, ବହୁତ ଦେଶ ବିଦେଶ ବୁଲି ବହୁତ ନାଁ କରନ୍ତି ଏବଂ ଏଇ ନୃତ୍ୟ ଗୋଟେ କଳା, ଯାହା ଆମର ଓଡ଼ିଶାର ପରିଚୟକୁ ଆହୁରି ଦେଶ ବିଦେଶରେ, ସାରା ପୃଥିବୀରେ ପରିଚୟ ଆଣିପାରିଛି। ଓଡ଼ିଶୀ ନୃତ୍ୟ ଦ୍ୱାରା ଆମ ଓଡ଼ିଶାର ନାଁ ଦେଶ ବିଦେଶରେ ପ୍ରଚାରିତ ହୋଇପାରିଛି।
ମୁଁ ପୁଷ୍ପିତା ମିଶ୍ର, ଓଡ଼ିଶୀ ନୃତ୍ୟାଙ୍ଗନା। ଆଜି ୱାର୍ଲଡ଼ ଡାନ୍ସ ଡେ ଅଛି, ତ ମୁଁ ସବୁ ଡାନ୍ସରମାନଙ୍କୁ happy World Dance Day first କହିବାକୁ ଚାହିଁବି। କିପ୍ ଡାନ୍ସିଂ ଆଣ୍ଡ ଏନ୍ଜୟ କରନ୍ତୁ ଆପଣଙ୍କ ଡାନ୍ସକୁ। ଟିଚରମାନଙ୍କୁ ବି ସେତିକି ମୁଁ କହିବି, ଏନ୍ଜୟ କରିକି ଶିଖାନ୍ତୁ। ପିଲାଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଏନ୍ଜୟ କରନ୍ତୁ। ଯେଉଁଟାକୁ ତୁମେ ମନରୁ ଖୁସିରେ କରିବ, ସେଇଟା ସବୁଦିନ ପାଇଁ ରହିବ। ତ ଗୋଟେ ଇମ୍ପୋଜ୍ ହେଇକି କରିବା ଦରକାର ନାହିଁ, ଏନ୍ଜୟ କରନ୍ତୁ। ଆଉ ଆମ ବେଳେ ଯେଉଁ କଷ୍ଟରେ ଆମେ ସବୁ ନାଚୁଥିଲୁ, କଷ୍ଟ କରୁଥିଲୁ, ଏତେ ଏତେ ଘଣ୍ଟା ପ୍ରାକ୍ଟିସ୍, ସେଟା ତ ହେଉନି। ଗୁରୁମାନଙ୍କ ଭୟ ଥିଲା, ଏସବୁ ନାହିଁ। ସୋ ଆମେ ସବୁ ଟିକେ ଆଜିକାଲି ଲିବରାଲ୍ ହେଇଗଲାଣି, ତ ଗୁରୁମାନେ ବି ବହୁତ ଲିବରାଲ୍ ହେଇଗଲେଣି। ପିଲାମାନଙ୍କୁ ଏତିକି କହିବି ଯେ ବଢ଼ିଆ କରି ଏନ୍ଜୟ କରିକି ଡାନ୍ସ କରନ୍ତୁ, କିପ୍ ଡାନ୍ସିଂ।
ଆପଣ ଗୁରୁ ହିସାବରେ କ'ଣ ମେସେଜ ଦେବେ ସବୁ ପିଲାଙ୍କୁ?
ସବୁ ପିଲାଙ୍କୁ ମେସେଜ ଦେବି ଯେ ପିଲାମାନେ, ପ୍ରତ୍ୟେକ ଫର୍ମ ଅଫ୍ ଡାନ୍ସ ଗୋଟେ different, so don't mix any form with any. ମାନେ ଓଡ଼ିଶୀକୁ ସମ୍ବଲପୁରୀରେ, ସମ୍ବଲପୁରୀକୁ ଅଲଗା କୌଣସି ଫୋକ୍ରେ ବା ୱେଷ୍ଟର୍ଣ୍ଣରେ। ସମ୍ବଲପୁରୀର ନିଜର ଷ୍ଟାଇଲ୍ ଅଛି, ତାକୁ ନିଜର ଷ୍ଟାଇଲ୍ରେ ଶିଖାଯାଉ। ଓଡ଼ିଶୀର ନିଜର ଗୋଟେ କ୍ଲାସିକାଲ ତା'ର ଗୋଟେ ମର୍ଯ୍ୟାଦା ମିଳିଛି, ତାକୁ ୱେଷ୍ଟର୍ଣ୍ଣ ବିଟ୍ରେ ଦୟାକରି କେହି ପରଫର୍ମ କରନ୍ତୁନି। ଓଡ଼ିଶୀ ଗୀତଟା ବହୁତ ସୁନ୍ଦର, ଓଡ଼ିଶୀ ଗୀତରେ ହିଁ, ସଙ୍ଗୀତରେ ହିଁ ନୃତ୍ୟ ପରଫର୍ମ କରନ୍ତୁ। ୱେଷ୍ଟର୍ଣ୍ଣ ନାଚିବାକୁ ୱେଷ୍ଟର୍ଣ୍ଣର ଗୀତରେ ପରଫର୍ମ କରନ୍ତୁ। ଯାହା ପାଇଁ ଯେଉଁଟା ଧାର୍ଯ୍ୟ କରାଯାଇଛି, ସେଟାକୁ ଦୟାକରି ସମସ୍ତେ ମାନରେ ମା।
ମୁଁ ରୋମା ଦାସ ମହାପାତ୍ର, ପୁରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରୁ।
ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ପ୍ରୋଗ୍ରାମଟା ପିଲାମାନେ ତ ସବୁବେଳେ ସେମିତି ନାଚୁଥିବେ ଆଉ ନାଚିବେ, କିନ୍ତୁ ମୋତେ ତାଙ୍କ ଗ୍ୟାଦରିଂ ଦେଖିକି ବହୁତ ଭଲ ଲାଗିଲା ଆଉ ଡିସିପ୍ଲିନ୍ ଦେଖିକିରି। ସେଇଟା ହେବା ଉଚିତ। ଆମ କଲଚର ଡାନ୍ସ ଆମର ଓଡ଼ିଶୀ ନୃତ୍ୟ ଭିତରେ ରହିବା ନିହାତି ଦରକାର, ଯେଉଁଟା ଏଇଟା ପୁରା ପ୍ରତିଛବି, ତା'ର ଗୋଟେ ଉଦାହରଣ। ବହୁତ ସୁନ୍ଦର ଚିନ୍ମୟୀ ତାଙ୍କର ପିଲାମାନଙ୍କୁ କଲଚର କରିକିରି ବଡ଼ କରୁଛନ୍ତି।